ଗଜପତି ଜିଲ୍ଲାରେ ଆରମ୍ଭ ହେଲା ଚାଇନା ଭୂତାଣୁ କରୋନାର ଚିକିତ୍ସା ପାଇଁ ସ୍ୱତନ୍ତ୍ର କୋଭିଡ-19 ଚିକିତ୍ସାଳୟ। ଚାଇନା ଭୂତାଣୁ କରୋନା ପାଇଁ ଯେପରି ଜିଲ୍ଲାରେ ସ୍ୱତନ୍ତ୍ର ଚିକିତ୍ସା ପାଇଁ ପ୍ରଶାସନ ସାଧାରଣ ଜନତାଙ୍କ ଚିନ୍ତା ବଢ଼େଇ ଦେଇଥିବା ବେଳେ ଆଜି ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଏହି 110 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଚିକିତ୍ସାଳୟରେ 10 ଗୋଟି ଆଇସିୟୁ ଶଯ୍ୟା ରହିଥିବା ବେଳେ ଗଜପତି ଜିଲ୍ଲାପାଳ ଅନୁପମ ସାହା ସ୍ୱତନ୍ତ୍ର କୋଭିଡ-19 ଚିକିତ୍ସାଳୟକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ସ୍ୱତନ୍ତ୍ର କୋଭିଡ-19 ଚିକିତ୍ସାଳୟରେ ସେବା ଦେବା ପାଇଁ ହାଇଟେକ୍ ଦ୍ୱାରା ନିୟୋଜିତ 20 ଜଣ ଡାକ୍ତରଙ୍କ ସହ ଜଣ କର୍ମଚାରୀ ଯଥା ଟେକ୍ନିସିଆନ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ କର୍ମଚାରୀ ରହିଛନ୍ତି।
ହଁ, ଆପଣ ଯେମିତି ଜାଣିଛନ୍ତି, ଆମର କୋଭିଡ-19 ହସ୍ପିଟାଲ ଆମର ପ୍ରିପାରେସନ୍ ଚାଲିଥିଲା, ଯେଉଁଟା ବର୍ତ୍ତମାନ ରେଡ଼ି ଟୁ ଅପରେଟ୍ ହେଇଯାଇଛି। ଆଉ ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର ଏବଂ OHPC, Odisha Hydro Power Corporation Limited, OHPC ସହିତ ଆମର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି। OHPC will be funding ଏବଂ ହାଇଟେକ୍ ସଂସ୍ଥା ଆମର all kind of medical facility end to end provide କରିପାରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ, ସେଇଟା ଭାରତ ମାତା ହଷ୍ଟେଲ, ଯେଉଁଟା ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଆମକୁ ଦିଆହେଇଛି। We are thankful to them also. ଆଉ ଏବେ ଏଇଠି ଆମର 110 ବେଡ଼୍ର ଫେସିଲିଟି ରହିବ। ଏବେ ଇନିସିଆଲ୍ ଷ୍ଟେଜ୍ରେ 100 ବେଡ଼୍ ଆଇସୋଲେସନ୍ ଆମର ରେଡ଼ି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ, ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଆଉ ଏହାର ସମସ୍ତ ଖର୍ଚ୍ଚ ନିଃଶୁଳ୍କ ରହିବ। ଯେଉଁମାନେ ବି ପେସେଣ୍ଟ ଏଠି ଆଡ଼ମିଟ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଆମେ ଆଶା କରୁଛୁ କି ଗଜପତି ଜିଲ୍ଲାରେ ଯେତିକି ଆମର ମେଜର ସବୁ ନିଆହେଇଛି ଆଉ ଆମ ଲୋକମାନଙ୍କର ସହଯୋଗରେ ଆମର ରୋଗୀ ସଂଖ୍ୟା ହେବ ନାହିଁ, କାହାକୁ କରୋନା ହେଉନାହିଁ। କିନ୍ତୁ ଇନ୍ କେସ୍ ୱର୍ଷ୍ଟ କେସ୍ରେ ଦୁର୍ଭାଗ୍ୟବଶତଃ ଯଦି ହେବ, ତାହେଲେ ଏଇଠି ଆଣିକି ଆମେ ରଖିବୁ ଆଉ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାଯିବ।
ସାର୍, କରୋନାରେ ଯେଉଁଟାକି ଗୁରୁତ୍ୱ ରହୁଛି କରୋନା ପେସେଣ୍ଟ ପାଇଁ ଭେଣ୍ଟିଲେଟର, କେତେଟା ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି?
ଭେଣ୍ଟିଲେଟର ବ୍ୟବସ୍ଥା ଆମର ଆସୁଛି। ବର୍ତ୍ତମାନ ଭେଣ୍ଟିଲେଟରଟା ଷ୍ଟାର୍ଟ ହେଇନି ଆହୁରି। Around 5 to 10 number ventilators will come. ଆମର 10 ଶଯ୍ୟା ବିଶିଷ୍ଟ ଆଇସିୟୁ ପାଇଁ ଆମେ ପ୍ରିପାରେସନ୍ କରୁଛୁ।
ଭେଣ୍ଟିଲେଟର କେବେଠୁ କାର୍ଯ୍ୟକ୍ଷମ ହେବ?
Ventilator, it will take some 4-5 days time to start.
କେତେ ସଂଖ୍ୟକ ଡାକ୍ତର ରହିବେ ସେମାନେ କି ସେବା ଯୋଗାଇ ଦେବେ?
ଆମର total 20 number of doctors ଆସିବେ ଆଉ entire medical team, including nurses, paramedics ଆଉ ହସ୍ପିଟାଲ ମ୍ୟାନେଜର, ଦେନ୍ ଆମର ସମସ୍ତ ସେମିତି ଅଛନ୍ତି। Around 70 to 80 people will be work.
ସମସ୍ତ ଷ୍ଟାଫ୍ କେବଳ ହାଇଟେକ୍ରେ ରହିବେ ନା ସରକାରୀ ଡାକ୍ତରମାନଙ୍କୁ ନିୟୋଜିତ କରାଯିବ?
ନା, ଆମର ମ୍ୟାନ୍ ପାୱାରଟା ହାଇଟେକ୍ରୁ ହିଁ ସେମାନେ ଦେବେ ଆଉ ତାଙ୍କୁ କେବଳ ସୁପରଭିଜନ ଏବଂ ମନିଟରିଂ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡକ୍ଟରମାନେ ମଧ୍ୟ କରିବେ।
ଆଉ ମୁଖ୍ୟ ଜିନିଷ ମ୍ୟାଡ଼ାମ୍, ସାର୍, ସାନିଟାଇଜର ରହୁଛି, ସେଇ ଉପରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ଆମର ଯେଉଁ ପ୍ରୋଟୋକଲ୍ ରହିଛି for operation of COVID hospital, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ପ୍ରୋଟୋକଲ୍ ଦିଆହେଇଛି, ତାକୁ ଆମେ ଫଲୋ କରୁଛୁ। କେମିତି ମାନେ ଏରିଆଟା ସାନିଟାଇଜ୍ କରାହେବ, ମପିଂ ଅଫ୍ ଫ୍ଲୋର୍ କେମିତି କରାହେବ ଏବଂ ପର୍ ବେଡ଼୍ କେତିକି ସଂଖ୍ୟାର ଷ୍ଟାଫ୍ ନର୍ସ ରହିବା କଥା, କେତିକି ସଂଖ୍ୟାର କ୍ଲିନିଂ ଫେସିଲିଟି ରହିବା କଥା, ସେସବୁକୁ ଆମେ ମାନେ ଦୃଷ୍ଟିରେ ରଖିଛୁ। ଯେହେତୁ this corona is a very contagious kind of disease, ତ ତା'ର ପ୍ରପର୍ ପ୍ରୋଟୋକଲ୍ ଆସିଛି, ତ everything is being followed.
ସ୍ୱତନ୍ତ୍ର କୋଭିଡ-19 ଚିକିତ୍ସାଳୟର ଲୋକାର୍ପିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୁନୁରାଣୀ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।